ଆସନ୍ତା 4 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ। ତାତିରୁ ମିଳିବ ଆଶ୍ୱସ୍ତି। ଆଜି 18 ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗରରେ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାବେଳେ 22 ମେ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ସେପଟେ 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ।
ଆଉ ଆମର କଟକ ଭୁବନେଶ୍ୱର ଯଦି ଫର୍ମେସନ୍, ଯଦି କୌଣସି ଘୂର୍ଣ୍ଣିବଳୟ ହେଲା ବା ଟ୍ରାପ୍ ଲାଇନ୍ର ଫେଭର ହେଲା, ତାହେଲେ ଅଟୋମେଟିକ୍ ସେଠି ୱିଣ୍ଡର ଫ୍ଲୋ ବାୟୁମଣ୍ଡଳ ଉପରକୁ ଫେଭର କରିବ ବା ଜଳୀୟ ବାଷ୍ପ ଯିବ କରିବ। ସେଥିପାଇଁ କିନ୍ତୁ ଡିଷ୍ଟାନ୍ସରେ ହେଉଛି, ସେଠୁ ଆସିଲା ବେଳକୁ ମୁଭମେଣ୍ଟ କରିକି ଆସୁଛି। ଯଦି ଭୁବନେଶ୍ୱର ଉପରେ କୌଣସି କାରଣରୁ ଫର୍ମ ହେଲା ଏକ୍ଜାକ୍ଟ ଲୋକେସନରେ, ଆଉ ସେ ଯଦି ଇଧର ଉଧର ତାର ମୁଭମେଣ୍ଟ ନ ରହିଲା, ତାହେଲେ ଆପଣ ଆଣ୍ଟିସିପେଟ୍ କରିପାରିବେ ବର୍ଷା ହେବ। କିନ୍ତୁ ଆମର ଯେତେଗୁଡ଼ା ଏଠି ଦେଖାଯାଉଛି 3-4 ଦିନ ହେଲା, ଆଇଦର ଢେଙ୍କାନାଳ ହେଉ ବା ଯାଜପୁର ହେଉ, ସେ ପକେଟରେ ହେଉଛି, ସେଠୁକୁ ମୁଭମେଣ୍ଟ କରିଯାଉଛି। ସେଠି ବର୍ଷା ହେଇଗଲା ଫଳରେ ଯେତିକି ଜଳୀୟବାଷ୍ପ ବାଦଲ ଆଭେଲେବୁଲ୍ ଅଛି, ଜଳୀୟବାଷ୍ପ ସରିଯାଉଛି, ଯାହାଫଳରେ ଏଠିକି ଆସିଲା ବେଳକୁ କଳା ବାଦଲ ହେଉଛି, କିନ୍ତୁ ଘଡ଼ଘଡ଼ି ଗୋଟେ ଦୁଇଟା ମାରୁଛି, ତାପରେ ବର୍ଷା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।